ଶାନ୍ତି ଶୃଙ୍ଖଳା ଅନୁଯାୟୀ ସବକୁ ଜୁହାର। ଇ ଅପେରା ବନ୍ଦ ହେବା, ଶାନ୍ତି ଶୃଙ୍ଖଳାରେ ସବୁ ବୋଲେ।
ପୁଣି କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯାତ୍ରାକୁ ବିରୋଧ। କଳାକାରଙ୍କ କଳିରେ ବଳି ପଡୁଛି ଯାତ୍ରା। ଏମିତି ପ୍ରଥମେ ପାଟଣାଗଡ଼ ନୁନଧାନରେ ବିରୋଧ କରି ବନ୍ଦ କରିଥିବା ବେଳେ ପରେ ପରେ ବିଭିନ୍ନ ସ୍ଥାନମାନଙ୍କରେ କୋଶଳ ପକ୍ଷରୁ ଯାତ୍ରାକୁ ବନ୍ଦ କରିଥିଲେ। ଠିକ୍ ଏହିପରି ଗତକାଲି ରାତ୍ରିରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ତିଣ୍ଡାପାଲି ଗ୍ରାମରେ ସାବିତ୍ରୀ ଅପେରା ପଡ଼ିଥିବା ବେଳେ ଏହି ଅପେରା 4 ଦିନ ପାଇଁ ପଡ଼ିଥିଲା। କିନ୍ତୁ କୋଶଳ ସେନା ପ୍ରଥମ ଦିନରେ ହିଁ ଯାତ୍ରା ଚାଲୁଥିବା ସମୟରେ ପହଞ୍ଚି ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲା। କଳାକାରଙ୍କ କଳିରେ ଯାତ୍ରା ଜଗତକୁ ବହୁ ପ୍ରଭାବିତ ହେଉଥିବା ବେଳେ ଗରିବ କଳାକାରମାନେ ଯାତ୍ରା ନକରି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଜୟ ମା ସମଲେଇ କି ଜୟ, ମା ସମଲେଇ କି ଜୟ, ମା ପାଟଣେଶ୍ୱରୀ କି ଜୟ, ମା ପାଟଣେଶ୍ୱରୀ କି ଜୟ, ମା।
ଆଜି ଆପଣ ଅପେରାକେ ବିରୋଧ କରିଦେଲେ, କାଁ ହେଲା ବିରୋଧ କରିଦେଲେ?
ଦେଖୁନ୍, ଆମେ ଇ ଅପେରା ବୋଲି ନେସି, ଆମେ ବହୁତ ଜାଗା ଅପେରା ବିରୋଧ କରି ସାରିଲୁନ। ଫିର୍ ବି ଜାନି ଜାନି ଗାଁ ବାଲେ ଅପେରାକେ ଆଜି ଚାଲୁ କଲେ। ତ ଆମେ ତାର ଆଗରୁ ଆମେ ମିଟିଂ ବି କରିଛୁ, ଆମେ ତାକୁ ଶାନ୍ତି ଶୃଙ୍ଖଳା ବନ୍ଦ କରବା ଲାଗି କହିଲୁ, ଫିର୍ ବି ଅପେରା ବନ୍ଦ ନାଇଁ ହେଲା। ତ ସେଥିର୍ଲାଗି ଆମେ ନିଜେ ଏକା ଯାଇକରି ଷ୍ଟେଜ୍ରେ ଆମେ ଆଜି ଅପେରାକେ ବନ୍ଦ କଲୁ।
ବହୁତ କଳାକାର ଅଛନ୍, ତାଙ୍କର ଷ୍ଟେଜ୍କେ ମାରଲା ବୋଲି ସେମାନେ ଅବଜେକ୍ସନ୍ କରୁଛନ୍ ପୂର୍ବ ଓଡ଼ିଶା ବାଲେ, ଯେହେତୁ ଆପଣମାନେ ବିରୋଧ କଲା।
ଦେଖୁନ୍, ଆପଣ ନାଇଁ ଜାଣିଥିବେ, ମୁଇଁ ବି ଗୋଟେ କଳାକାର। ଆଉ ମୁଇଁ ବି ବହୁତ ଗୁଡ଼ାଏ ଥିଏଟର ଫେଟର ନେଇକରି ବହୁତ ଗୁଡ଼ାଏ ଜାଗାରେ ମୁଇଁ ପ୍ଲେ କରସି। ଇନେ କଳାକାରକେ ଆମେ ନେଇ ମାରୁ। ଆମେ ଦେଖୁନ୍, କଳାକାରକେ ଆମେ ନେଇ ମାର, ଆମେ କଳାକାରକେ ବିରୋଧ ନାଇଁ କରବାର୍। ତ ଟୋଟାଲି ଆମେ କାହାକେ ବିରୋଧ କରୁଛୁ? ଆମେ ମାନେ ଆମର ଅଞ୍ଚଳର ଆମର ଯେନ୍ ଜିନିଷ, ଯେନ୍ କୋଶଳାଞ୍ଚଳର ଆମର ଯେନ୍ ହକ୍ ଅଛି, ଆମର ସେ ହକ୍ର ଲଢ଼େଇ ଏଇଟା। ଆମେ କେନ୍ସି କଳାକାରକେ ନେଇ ବିରୋଧ ନାଇଁ କରବା।